ସେନାର ସାହସକୁ ସଲାମ କରୁଛି ବଲିଉଡ। ଭାରତ ମାତା କି ଜୟ ସ୍ଲୋଗାନରେ କମ୍ପୁଛି ବି ଟାଉନ। ସମସ୍ତଙ୍କ ମୁହଁରେ ଏବେ ଜୟ ହିନ୍ଦର ନାରା। ପେହେଲଗାଁव ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ସିନ୍ଦୂର। ମଧ୍ୟରାତିରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ପାକିସ୍ତାନର 4 ଓ ପିଓକେରେ 5ଟି ଆତଙ୍କବାଦୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ ହୋଇଛି। ତେବେ ସେଗୁଡ଼ିକ ବହାବଲପୁର, କୋଟଲି, ମୁରିଦକେ, ମୁଜାଫରବାଦର 9ଟି ଆତଙ୍କବାଦୀ ଆଡ୍ଡା ଉପରେ ଭାରତର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରାଯାଇଛି। ତେବେ ମିସାଇଲ ମାଡ଼ରେ ଧ୍ୱଂସ ହୋଇଛି ଆତଙ୍କୀଙ୍କର ଟେରର କ୍ୟାମ୍ପ। ତେବେ ଏହି ଅପରେସନ ସିନ୍ଦୂର ଉପରେ ପୁରା ବଲିଉଡ ଏବେ ସେଲିବ୍ରେଟ କରୁଛି। ଦେଶବ୍ୟାପୀ ଅପରେସନ ସିନ୍ଦୂରକୁ ସମର୍ଥନ ମିଳୁଛି। ଭାରତୀୟ ସେନାର ସାହସିକତାକୁ ସଲାମ କରାଯାଉଛି। ସେନା ଦ୍ୱାରା କରାଯାଇଥିବା ଏୟାର ଷ୍ଟ୍ରାଇକ୍ର ସଫଳତାରେ ଭାରତୀୟ ଚଳଚ୍ଚିତ୍ର ଶିଳ୍ପର ତାରକାମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ସମସ୍ତେ ଜୟ ହିନ୍ଦ ସ୍ଲୋଗାନ ଦେଇ ଭାରତୀୟ ସେନାକୁ ସଲାମ କରିଥିଲେ। ତେବେ ଆସନ୍ତୁ ଜାଣିବା ସେଲିବ୍ରିଟିମାନେ କ'ଣ କହିଛନ୍ତି। ବଲିଉଡ ଅଭିନେତା ରିତେଶ ଦେଶମୁଖ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, "ଜୟ ହିନ୍ଦ କି ସେନା, ଭାରତ ମାତା କି ଜୟ।" ସେଭଳି ଚଳଚ୍ଚିତ୍ର ନିର୍ମାତା ମଧୁର ଭଣ୍ଡାରକର ନିଜର ପ୍ରତିକ୍ରିୟା ବି ଦେଇଛନ୍ତି। ସେ ଲେଖିଛନ୍ତି, "ଆମର ପ୍ରାର୍ଥନା ସେନା ସହିତ ଅଛି। ଗୋଟିଏ ରାଷ୍ଟ୍ର, ଆମେ ଏକାଠି ଛିଡ଼ା ହୋଇଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍।" ଅନ୍ୟପଟେ ଅଭିନେତ୍ରୀ ନିମ୍ରତ କୌର ଇନଷ୍ଟାଗ୍ରାମରେ ଅପରେସନ ସିନ୍ଦୂର ଉପରେ ପ୍ରତିକ୍ରିୟା ଦେଇ ଲେଖିଛନ୍ତି, "ଆମେ ଆମ ସେନା ସହିତ ଅଛୁ। ଆମ ଦେଶ ଗୋଟିଏ, ମିଶନ ଗୋଟିଏ।" ତେବେ ଏଇଭଳି ଭାବରେ ପରେଶ ରାୱଲ, ଅନୁପମ ଖେର, ବିନୀତ କୁମାର ସିଂ ଏବଂ ରାହୁଲ ବୈଦ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତେବେ ସୂଚନା ରହିଛି, ଏପ୍ରିଲ 22ରେ ଜମ୍ମୁ କାଶ୍ମୀର ପେହେଲଗାମରେ ଏକ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏଥିରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ଆତଙ୍କବାଦୀମାନେ ବୈସରାନ ଘାଟିକୁ ଟାର୍ଗେଟ କରିଥିଲେ। ଏହି ଆକ୍ରମଣ ଯୋଗୁଁ ସାରା ଦେଶରେ କ୍ରୋଧ ପ୍ରକାଶ ପାଇଥିଲା। ପେହେଲଗାମ ଆତଙ୍କବାଦୀ ଆକ୍ରମଣର 15 ଦିନ ପରେ ଭାରତ ଅପରେସନ ସିନ୍ଦୂର ଆରମ୍ଭ କରି ପାକିସ୍ତାନକୁ ଉଚିତ ଜବାବ ଦେଇଛି, ଆଉ ଯାହାକୁ ନେଇ ଆଜି ବିଶ୍ୱବ୍ୟାପୀ ସେଲିବ୍ରେଟ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।